ବାଲି ଚୋରା ଚାଲାଣର ହବ୍ ପାଲଟିଛି ରରୁଆଁ ତହସିଲ ଅନ୍ତର୍ଗତ ଘାଗରବେଡ଼ା ଅଞ୍ଚଳ। ରାଜସ୍ୱ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଜନସାଧାରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ରରୁଆଁ ତହସିଲ ଅନ୍ତର୍ଗତ ଘାଗରବେଡ଼ା ଅଞ୍ଚଳରେ। ଗତକାଲି ସନ୍ଧ୍ୟା ସମୟରେ କଙ୍ଗିରା ନଦୀ ଧନୁତରୀ ଘାଟରୁ 8 ଗୋଟି ହାଇୱା ଗାଡ଼ି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ସ୍ଥାନୀୟ ଗ୍ରାମ ବାଙ୍କିଆ ଛକ ନିକଟରେ ବାଲି ବୋଝେଇ ଟ୍ରକକୁ ଅଟକ ରଖି ସ୍ଥାନୀୟ ଘାଗରବେଡ଼ା ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବାଲି ବୋଝେଇ ହାଇୱାକୁ ଅଟକ ରଖିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସତ୍ସଙ୍ଗ ମନ୍ଦିର ପାଖରେ ଥିବା ବଜରଙ୍ଗବଲି ସୁନା ଅଳଙ୍କାର ଦୋକାନରେ ମଧ୍ୟରାତ୍ରିରେ 1:45 ସମୟରେ ଘରେ ଶୋଇଥିବା ବେଳେ ପଛପଟେ ବସି କିଛି ଦୁର୍ବୃତ୍ତ ତାଙ୍କ ଘର ଭିତରେ ବନ୍ଦ କରିଦେଇ ଦୋକାନରୁ ସୁନା 3 ଭରି, ରୂପା 1200 ଗ୍ରାମ ଓ 9000 ଟଙ୍କା ନଗଦ ଚୋରି କରିନେଇଥିଲେ। ଏହି ଘଟଣାକୁ ନେଇ ନର୍ଲା ଥାନାରେ ରବୀନ୍ଦ୍ର ମହାପାତ୍ର ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ବିଭାଗ ଅଧୀନସ୍ଥ ଭାତକରୁଆ ପ୍ରାଥମିକ ବିଦ୍ୟାଳୟରେ ରାଜନୈତିକ ହିଂସା। ଡେପୁଟେସନରେ ଥିବା ଶିକ୍ଷକ ଅକ୍ଷୟ ଖଟୁଆ ନିଜର ଅନ୍ୟତ୍ର ବଦଳି ଭୟରେ କରୁଛନ୍ତି ରାଜନୀତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ମୀନା ସାମଲକୁ ଚିଠି କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାମଲ ଚିଠି ସହ 29/7/2022ରେ ଭାତଗୋଳା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଶନିବାର ସକାଳୁ ପ୍ରଧାନ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା ପୂର୍ବରୁ ବିଦ୍ୟାଳୟରେ ପଡ଼ିଥିଲା ତାଲା। ତାଲା ପଡ଼ିବାର କାରଣ ପଚାରିବା ପୂର୍ବରୁ ମଦ୍ୟପ ଯୁବକ ଅକ୍ଷୟ ସାର୍ ଜିନ୍ଦାବାଦ ଶୁଣି ବୁଝି ହୋଇଥିଲା ବିଦ୍ୟାଳୟର ଚାବି ପକାଇବାର କାରଣ କ'ଣ। ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, କାରଣ ବୃକ୍ଷ ହିଁ ଜୀବନ। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳର ପବିତ୍ରପୁର ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ଜଙ୍ଗଲ ବିଭାଗ ଅଧିକାରୀ ଜନୈକ ବ୍ୟକ୍ତିଙ୍କଠାରୁ ଏକ ଚିତାବାଘ ଚମଡ଼ା ଜବତ କରାଯିବା ସହିତ ଜଣେ ଗିରଫ କରାଯିବା ଘଟଣା ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। ଘଟଣାରୁ ପ୍ରକାଶ ଯେ ରାଜ୍ୟ ଜଙ୍ଗଲ ବିଭାଗର ଏସ୍ଟିଏଫ୍ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବରେ ଏସ୍ଟିଏଫ୍ କର୍ମଚାରୀ ଓ କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡ ଅଧୀନର ଭବାନୀପାଟଣା ରେଞ୍ଜ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଭବାନୀପାଟଣା ବନ୍ୟଜନ୍ତୁ ଉତ୍ତର ରେଞ୍ଜ ଅଧୀନରେ ଥିବା ଭବାନୀପାଟଣା ରାୟଗଡ଼ା ଯାଉଥିବା ମୁଖ୍ୟ ରାସ୍ତାର ଛତିକୁଡ଼ା ଛକ ନିକଟରେ ନର୍ଲା ଥାନା ଅଧୀନର ଘଣ୍ଟାମାଲ ପଞ୍ଚାୟତର ଗୁଣପୁର ଗ୍ରାମର କୃଷ୍ଣ ମାଝୀଙ୍କ ପୁଅ କୈଳାସ ମାଝୀକୁ ଧରିଥିଲେ।